ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ଏବେ ସମସ୍ତଙ୍କୁ ମିଳିବ ପକ୍କା ଘର। ତେବେ ପ୍ରତ୍ୟେକ ଗରିବଙ୍କ ମୁଣ୍ଡ ଉପରେ କେମିତି ପକ୍କା ଘର ରହିବ, ସେଥିପାଇଁ ମୋହନ ସରକାର ଆରମ୍ଭ କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଏବେ ସମସ୍ତ ଗରିବମାନଙ୍କୁ ପକ୍କା ଘର ଦେବେ ସରକାର। ପ୍ରତି ପଞ୍ଚାୟତରୁ 10 ଜଣ ହିତାଧିକାରୀମାନଙ୍କୁ ମିଳିବ ପକ୍କା ଘର। ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ସମସ୍ତ ମୁଣ୍ଡକୁ ପକ୍କା ଘର ସୁନିଶ୍ଚିତ କରିଛନ୍ତି ବିଜେପି ସରକାର। ଏହି ଯୋଜନା ପାଇଁ 7550 କୋଟି ଟଙ୍କାର ବ୍ୟୟବରାଦ ହେବା ସହିତ 3 ବର୍ଷ ମଧ୍ୟରେ 2,25,000 ପକ୍କା ଘର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଅଛି। ଏହି ଯୋଜନାରେ ଭିନ୍ନକ୍ଷମ, ବିଧବା, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ, ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପାଇଥିବା ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା ଏବଂ ଅଗ୍ନିକାଣ୍ଡ ପୀଡ଼ିତ ଲୋକମାନେ ଲାଭଟି ପାଇପାରିବେ। ଏଥିପାଇଁ 2025-26 ଆର୍ଥିକ ବର୍ଷରେ 2603 କୋଟି ଟଙ୍କା ବ୍ୟୟବରାଦ ରଖିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳିଙ୍କ ମୁହଁରେ ହସ ଫୁଟାଇଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଦେବଗଡ଼ ଜିଲ୍ଲା ଗସ୍ତରେ ଯାଇ ପ୍ରାୟ 205 କୋଟି ଟଙ୍କା ମୂଲ୍ୟର 15ଟି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହିତ ଦେବଗଡ଼ ଜିଲ୍ଲା ପାଇଁ 300 ଶଯ୍ୟା ବିଶିଷ୍ଟ ନବନିର୍ମିତ ଡାକ୍ତରଖାନାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟର ସମସ୍ତ କେନ୍ଦୁପତ୍ର ତୋଳାଳି ଏବଂ ବନ୍ଦାଣୀଙ୍କ ପାଇଁ 41 କୋଟି 17 ଲକ୍ଷ ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିରେ କେନ୍ଦୁପତ୍ର ତୋଳାଳିଙ୍କ ଚପଲ ପାଇଁ 160 ଟଙ୍କା କରି, ସଂଗ୍ରହ କପଡ଼ା ପାଇଁ 200 ଟଙ୍କା, ତୋଳାଳି ଏବଂ ସିଜନାଲ ଷ୍ଟାଫମାନଙ୍କ ଟୋପି ପାଇଁ 100 ଟଙ୍କା, ବନ୍ଦାଣୀଙ୍କ ମଶାରୀ ଏବଂ କମ୍ବଳ ଏବଂ ଜଣଙ୍କ ପିଛା 700 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ସଂଯୋଗ ହେବ ପକ୍କା ରାସ୍ତା। ତେବେ ସବୁ ପଜିଟିଭ୍ ତଥା ଉନ୍ନତ ଶ୍ରେଣୀର ଜନଜାତି ଗୋଷ୍ଠୀ ଗାଁକୁ ରାସ୍ତା ଯୋଗାଇବା ପାଇଁ ହେଉଛି ବଡ଼ ଯୋଜନା। ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଏକ ବଡ଼ ପ୍ଲାନ୍। ଏବେ 100 ଯୋଜନା ସଂଖ୍ୟା ବିଶିଷ୍ଟ ଗାଁକୁ ହେବ ପକ୍କା ଘର। ଏନେଇ ଗାଁଗୁଡ଼ିକ ତାଲିକା ପ୍ରସ୍ତୁତ କରାଯାଇଅଛି। ପିଏମ୍ ଜନମନ ଯୋଜନାରେ 350 ମିଟର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନେଇ ଟାର୍ଗେଟ କରାଯାଇଅଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ସମୀକ୍ଷା ପରେ ଏକଥା କହିଛନ୍ତି ମନ୍ତ୍ରୀ ରବି ନାୟକ। ସେ କହିଛନ୍ତି, ବ୍ରିଜ କମ୍ ବ୍ୟାରେଜ ନିର୍ମାଣ ହେବ। ଏହାଦ୍ୱାରା ଚାଷୀଙ୍କୁ ପାଣି ଦିଆଯାଇପାରିବ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଓ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହୋଇଥିବା ରାସ୍ତା ପର୍ଯ୍ୟାୟକ୍ରମେ ଡବଲ ଲାଇନ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଚିନ୍ତାଜନକ ଭାବରେ ବୃଦ୍ଧି ପାଉଛି କରୋନା। ତେବେ ଭାରତରେ କୋଭିଡ ମାମଲାର ସଂଖ୍ୟା ଚିନ୍ତାଜନକ ଭାବରେ ବୃଦ୍ଧି ପାଉଛି। ମଙ୍ଗଳବାର ଦିନ ସକ୍ରିୟ କୋଭିଡ-19 ମାମଲା ସଂଖ୍ୟା 4000 ଛୁଇଁଛି ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏବେ ବଡ଼ ସୂଚନାଟି ରହିଅଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ କେରଳ, ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସର୍ବାଧିକ ସଂକ୍ରମଣର ରିପୋର୍ଟଟି ହୋଇଛି। ଜାନୁଆରୀ 1 ତାରିଖରୁ ଦେଶରେ କୋଭିଡ ସମ୍ବନ୍ଧୀୟ 32 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଅଛି, ଯେଉଁଥିରେ ଗତ 24 ଘଣ୍ଟା ମଧ୍ୟରେ କେବଳ 4 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, 16 ମୌସୁମୀ ପ୍ରତିକୂଳ ପ୍ରଭାବ ପକାଇପାରେ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଚଳିତ ବର୍ଷ ସ୍ୱାଭାବିକ ତାରିଖ ଜୁନ୍ 1ର 8 ଦିନ ପୂର୍ବରୁ ମେ 24ରେ ପହଞ୍ଚିଥିଲା। ତେବେ 16 ମୌସୁମୀ ଯେ ସବୁବେଳେ ଭଲ ଫଳ ଦେବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଅତୀତରେ ମୌସୁମୀ ସ୍ୱାଭାବିକ ସମୟ ପୂର୍ବରୁ କେରଳ ଉପକୂଳରେ ପହଞ୍ଚିବାର ଅନେକ ଉଦାହରଣ ରହିଛି, କିନ୍ତୁ ସମଗ୍ର ଦେଶରେ ଏହାର ପ୍ରଭାବ ସବୁବେଳେ ଭଲ ହୋଇନଥିଲା। ଆଗାମୀ 4 ମାସରେ ବର୍ଷାର ସମୟୋପଯୋଗିତା ଏବଂ ବଣ୍ଟନ ହିଁ 2025-26ରେ କୃଷି ଉତ୍ପାଦନ ଏବଂ ଅର୍ଥନୈତିକ ଅଭିବୃଦ୍ଧିର ଭବିଷ୍ୟତ ଗତିପଥ ନିର୍ଦ୍ଧାରଣ କରାଯିବ। ପରବର୍ତ୍ତୀ ଖବର, ପୁଣି ଥରେ ବଦଳିଲା ପ୍ରାଥମିକ ଶିକ୍ଷକଙ୍କ ବଦଳି କ୍ୟାଲେଣ୍ଡର। ତେବେ ପ୍ରାଥମିକ ଶିକ୍ଷକଙ୍କ ବଦଳି କ୍ୟାଲେଣ୍ଡର ପୁଣି ଥରେ ବଦଳିଅଛି। ଜିଲ୍ଲା ଭିତରେ ଏବଂ ଜିଲ୍ଲା ବାହାରକୁ ବଦଳି ଆବେଦନ ପାଇଁ ମିଳିଛି ବଡ଼ ଅନୁମତି। ଜୁନ୍ 6 ତାରିଖ ଭିତରେ ପୋର୍ଟାଲ ଜରିଆରେ ଆବେଦନଟି କରିପାରିବେ। ଜୁନ୍ 9ରୁ 16 ଭିତରେ ଭେରିଫିକେସନ୍ ହେବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 6 ତାରିଖ ମଧ୍ୟରେ ଆବେଦନର ଶେଷ ହେବା ପରେ 9ରୁ 16 ତାରିଖ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀ ଦ୍ୱାରା ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ଦୁଇ ଷ୍ଟାର କ୍ରିକେଟରଙ୍କ ଅବସର ଘୋଷଣା। ତେବେ ଗୋଟିଏ ଦିନରେ ଦୁଇ ଜଣ ଅଭିଜ୍ଞ କ୍ରିକେଟର ଅବସର ଘୋଷଣା କରିଛନ୍ତି। ପ୍ରଥମେ ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମାକ୍ସୱେଲ୍ କାଲି ଦିନିକିଆରୁ ଅବସର ଘୋଷଣା କରିଥିବା ବେଳେ ଦକ୍ଷିଣ ଆଫ୍ରିକାର ଖେଳାଳି ହେନରିକ୍ କ୍ଲାସେନ୍ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଦକ୍ଷିଣ ଆଫ୍ରିକାର ଅଭିଜ୍ଞ ଖେଳାଳି ହେନରିକ୍ କ୍ଲାସେନ୍ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ି ଚାଲିଛି ସୁନାର ଦାମ। ତେବେ ଏବେ ସୁନାର ଦାମ ଆକାଶ ଛୁଆଁ ହେବାରେ ଲାଗିଛି। ଅନ୍ତର୍ଜାତୀୟ ସ୍ତରରେ ସୁନାର ଦର ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବ ଭାରତୀୟ ବଜାରରେ ଅନୁଭୂତ ହେଉଛି। ଆଗକୁ ମଧ୍ୟ ଏହି ଦର ଚଢ଼ା ରହିବ ବୋଲି ଏବେ ସ୍ପଷ୍ଟ କରିଛନ୍ତି ଏକ୍ସପର୍ଟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 99,060 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 90,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 99,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,800କୁ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଅଧା ଓଡ଼ିଶାକୁ ମରୁଡ଼ିର ଆଶଙ୍କା। ତେବେ ଦକ୍ଷିଣରୁ ଏବେ ପଶ୍ଚିମ ମୁହାଁ ମରୁଡ଼ି। ସମୟ ବିତିବା ସହ ଓଡ଼ିଶାରେ ସ୍ଥାନ ପରିବର୍ତ୍ତନ କରୁଛି ମରୁଡ଼ି। ତତ୍କାଳ ପ୍ରଭାବ ଜଣାପଡ଼ୁନି ସତ, କିନ୍ତୁ ସ୍ଥିତି ଉତ୍କୃଷ୍ଟ ରୂପରେ ଧାରଣ କଲାଣି। ଆଗକୁ ଅଧା ଓଡ଼ିଶାକୁ ଭୋକ ମୁହଁକୁ ଠେଲିଦେବ ମରୁଡ଼ି। ଆଜି ପ୍ରଚଣ୍ଡ ତାତିର ପ୍ରଭାବ ଅନୁଭବ କରିଛି ସାରା ଓଡ଼ିଶା। ଡ ଡ ଖରା ଜୀବନକୁ ଅସ୍ତବ୍ୟସ୍ତ କରିଛି। ମଧ୍ୟାହ୍ନ ବାହାରେ 10 ମିନିଟ୍ ଛିଡ଼ା ହେବା ମୁସ୍କିଲ ହୋଇପଡ଼ୁଅଛି। ଜଳବାୟୁ ପରିବର୍ତ୍ତନର ଇଏ କେବଳ ଏକ ଝଲକ ମାତ୍ର। ପାଣିପାଗ ପରିବର୍ତ୍ତନରେ ଏଲ ନିନୋର ବଡ଼ ପ୍ରଭାବ ରହୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରାଜ୍ୟ ବସ୍ ମାଲିକ ସଂଘର ଚିଠି। ତେବେ ପୋଲିସକୁ ଦିଆଯାଉ ଗାଡ଼ି ଚେକିଂ ଏବଂ ଜରିମାନାର କ୍ଷମତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବସ୍ ମାଲିକଙ୍କ ସଂଘର ଚିଠି। ଗାଡ଼ି ଚେକିଂରେ ପୋଲିସକୁ ଅତିରିକ୍ତ କ୍ଷମତା ପ୍ରସ୍ତାବକୁ ବିରୋଧ। ପ୍ରସ୍ତାବକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ବସ୍ ମାଲିକ ସଂଘର ଚିଠି। ତେବେ ପୂର୍ବରୁ ବି ପୋଲିସକୁ ଅତିରିକ୍ତ କ୍ଷମତା ଦିଆଯାଇଥିଲା, କିନ୍ତୁ ଦୁର୍ନୀତି ବଢ଼ିଯାଇଥିଲା। ଅଯଥା ଇ-ଚାଲାଣ କାଟି ବସ୍ ମାଲିକଙ୍କୁ ହଇରାଣ କରାଯାଉଥିଲା। ତେଣୁ ପ୍ରସ୍ତାବ ବାବଦରେ ପୁନଃ ବିଚାର କରିବାକୁ ଅନୁରୋଧ କରିଛି ସଂଘ। ପରବର୍ତ୍ତୀ ଖବର, ଭାରତରେ ବଢ଼ିବ ଇଭିର ଉତ୍ପାଦନ। ତେବେ ଭାରତ ସରକାର ସୋମବାର ଇଲେକ୍ଟ୍ରିକ୍ ଭେହିକିଲ୍ ନିର୍ମାଣକୁ ପ୍ରୋତ୍ସାହନ ଦେବା ଲାଗି ଏକ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଭାରତରେ ଇଲେକ୍ଟ୍ରିକ୍ ପାସେଞ୍ଜର କାର ନିର୍ମାଣକୁ ପ୍ରୋତ୍ସାହନ ଦେବ ଯୋଜନା ଅଧୀନରେ ଏହି ନୀତିଟି ମାର୍ଚ୍ଚ 15, 2024ରେ ପ୍ରଥମେ ଘୋଷଣା କରାଯାଇଥିଲା ଏବଂ ଏହାର ସର୍ବଶେଷ ନିର୍ଦ୍ଦେଶାବଳୀଟି ପ୍ରକାଶ ପାଇଛି। ଏହି ଯୋଜନା ଭାରତକୁ ଇଲେକ୍ଟ୍ରିକ୍ ଯାନ ନିର୍ମାଣର ଏକ ବିଶ୍ୱସ୍ତରୀୟ କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବା ସହ ଦେଶରେ ନୂତନ ବିନିଯୋଗ ଆକର୍ଷଣ କରିବାକୁ ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବର, ଭାରତୀୟ ସେୟାର ବଜାରକୁ ପ୍ରଭାବିତ କଲା କରୋନା। ତେବେ ଖୋଲିବା ମାତ୍ରେ କ୍ରାସ୍ କଲା ଷ୍ଟକ୍ ମାର୍କେଟ। ସମସ୍ତ ସୂଚକାଙ୍କ ଲାଲ ରଙ୍ଗରେ କାରବାର କରୁଛି। ସକାଳ ମାର୍କେଟ ଖୋଲୁ ଖୋଲୁ ଏପରି ପରିସ୍ଥିତି ଦେଖିବାକୁ ମିଳିଥିଲା। ବିଏସ୍ଇ ସେନ୍ସେକ୍ସ ଏବଂ ଏନ୍ଏସ୍ଇ ନିଫ୍ଟି ଉପରେ ହ୍ରାସ ସହିତ କାରବାର କରିବାର ଆରମ୍ଭ କରିଥିଲେ। ଗତ ବଜାର ହ୍ରାସ ସହିତ ବନ୍ଦ ହୋଇଥିଲେ ମଧ୍ୟ ଦିନସାରା ବଜାର ରିକଭରି କରିଥିଲା। ବଜାର ଖୋଲିବାର 15 ମିନିଟ୍ ମଧ୍ୟରେ ବିଏସ୍ଇ ସେନ୍ସେକ୍ସ 300 ପଏଣ୍ଟରୁ ଅଧିକ ହ୍ରାସ ପାଇଥିଲା। ତଥାପି ବଜାର 81,492.50ରେ ଖୋଲିଥିଲା। ପରବର୍ତ୍ତୀ ଖବର, ଦେଶରେ କରୋନା ଆଉ 5 ଜଣଙ୍କର ମୃତ୍ୟୁ, 4000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ପୁଣି ଥରେ କଡ଼ ଲେଉଟାଇଲାଣି କରୋନା ଭାଇରସ। ଦିନକୁ ଦିନ ବ୍ୟାପିବାରେ ଲାଗିଛି ରୋଗ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ସକ୍ରିୟ କୋଭିଡ-19 ମାମଲା ସଂଖ୍ୟା 4026କୁ ବୃଦ୍ଧି ପାଇଛି। ଅନ୍ୟପଟେ ମୃତ୍ୟୁବରଣ କରିଥିବା 5 ଜଣ ରୋଗୀ କେରଳ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଅଛି। ଏହି ସମସ୍ତ ରୋଗୀ ପୂର୍ବରୁ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିଲେ। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଏଣିକି ହିନ୍ଦୀ ଏବଂ ଓଡ଼ିଆରେ କରିପାରିବେ ଏମବିଏ। 10 ଜଣ ଭାରତୀୟ ଭାଷାରେ ଖୁବ୍ ଶୀଘ୍ର ଜାରି ହେବ ପାଠ୍ୟକ୍ରମ। ତେବେ ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆରମ୍ଭ କରିଛି। ଏହା ଅଧୀନରେ ଏବେ ଇଗ୍ନୋରୁ ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ମାଷ୍ଟର ଅଫ୍ ଆଡମିନିଷ୍ଟ୍ରେସନ କରାଯାଇପାରିବ। ଏହି ପରିପ୍ରେକ୍ଷୀରେ ଇଗ୍ନୋ ସୋମବାର ଏକ ସମାରୋହରେ ହିନ୍ଦୀ ଏବଂ ଓଡ଼ିଆରେ ଏମ୍ବିଏ ଆରମ୍ଭ କରିବାକୁ ଘୋଷଣା କରିଛି। ଏହା ସହିତ ଏମ୍ବିଏ ପାଠ୍ୟକ୍ରମ ସାମଗ୍ରୀ ମଧ୍ୟ ହିନ୍ଦୀରେ ପ୍ରକାଶିତ ହୋଇଛି। ପରବର୍ତ୍ତୀ ଖବର, ବଢ଼ିଲା ଖରାର ପ୍ରକୋପ। ତେବେ ମୌସୁମୀ ସିନା ଆଗୁଆ ଆସିଲା, ହେଲେ ଖରା ଦାଉରୁ କିନ୍ତୁ ଆଶ୍ୱସ୍ତି ମିଳିନାହିଁ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଫେରିଛି ଖରା। ବାଦଲକୁ ଚିରି ତାଉ ଦେଖାଉଛି ତାତି। ସୋମବାର ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ମିଳିଥିବା ତଥ୍ୟ ଅନୁସାରେ ସୋମବାର ବାଲେଶ୍ୱରରେ 39.8 ଡିଗ୍ରୀ ଏବଂ ଭୁବନେଶ୍ୱରରେ 39.6 ଡିଗ୍ରୀ, ଝାରସୁଗୁଡ଼ାରେ 39.2, ସମ୍ବଲପୁରରେ 39.1, ହୀରାକୁଦରେ 39.1, ଚାନ୍ଦବାଲିରେ 38.4, ରାଉରକେଲାରେ 37.7, ପାରାଦୀପରେ 37.5 ଏବଂ ପୁରୀରେ 37.0 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 27ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ଆସନ୍ତା 27 ତାରିଖରେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶୃଙ୍ଖଳିତ ଯାତ୍ରା ଏବଂ ସୁପରିଚାଳନା ନେଇ କଟକ ସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସକ୍ରିୟ ତଥା ସଜାଗ ରହିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଡିପି। ଜୁନ୍ 11 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା, 26ରେ ନବ ଯୌବନ ଦର୍ଶନ, 27ରେ ରଥଯାତ୍ରା, ଜୁଲାଇ 1ରେ ହେରା ପଞ୍ଚମୀ, 4ରେ ସନ୍ଧ୍ୟା ଦର୍ଶନ, 5ରେ ବାହୁଡ଼ା, 6ରେ ସୁନାବେଶ, 7ରେ ଅଧରପଣା ଏବଂ ଜୁଲାଇ 8 ତାରିଖରେ ଅନୁଷ୍ଠିତ ହେବ ନୀଳାଦ୍ରି ବିଜେ ନୀତି। ପରବର୍ତ୍ତୀ ଖବର, ସିକିମ ଭୂସ୍ଖଳନ ଉଦ୍ଧାର କାର୍ଯ୍ୟ ପାଇଁ ମୁତୟନ ହେଲା ବାୟୁସେନା ହେଲିକପ୍ଟର। ତେବେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଏବଂ ବନ୍ୟା ପ୍ରଭାବରେ ସିକିମ ରାଜ୍ୟରେ ଗତି କରୁଥିବା ବେଳେ ଭାରତୀୟ ବାୟୁସେନା ସେଠାରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଆରମ୍ଭ କରିଛି। ଉତ୍ତର ସିକିମର ଚାଟେନରୁ ଫସି ରହିଥିବା ସାଧାରଣ ନାଗରିକଙ୍କ ପ୍ରଥମ ଦଳକୁ ଭାରତୀୟ ବାୟୁସେନା ଉଦ୍ଧାର କରିଛି। ତେବେ ମାଙ୍ଗାନ ଜିଲ୍ଲାରେ ଫସି ରହିଥିବା ପର୍ଯ୍ୟଟକ ଏବଂ ଆହତ ସେନା କର୍ମଚାରୀଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ହେଲିକପ୍ଟର ନିୟୋଜିତ କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଏକକ ପିଜି ପ୍ରବେଶିକା ପରୀକ୍ଷା ଫଳ। ତେବେ ଶିକ୍ଷାବର୍ଷ 2025-26 ନିମନ୍ତେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପାଇଁ ଅନୁଷ୍ଠିତ ହୋଇଥିବା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ CPET ପ୍ରବେଶିକା ପରୀକ୍ଷା ଫଳ କାଲି ଅପରାହ୍ନ 4 ଘଟିକା ସମୟରେ ସାମ୍ସ ପିଜି ପୋର୍ଟାଲରେ ପ୍ରକାଶିତ ହୋଇଥିଲା। ଛାତ୍ରଛାତ୍ରୀମାନେ ସାମ୍ସ ପିଜି ପୋର୍ଟାଲରେ ନିଜର ପରୀକ୍ଷା ଫଳ ଏବଂ ର୍ୟାଙ୍କଟି ଦେଖିପାରିବେ। ପରବର୍ତ୍ତୀ ଖବର, ସମସ୍ତ ଜିଲ୍ଲାର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ ରାଜ୍ୟର ସମସ୍ତ 30ଟି ଜିଲ୍ଲାର ସମାନୁପାତିକ ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅଦିନିଆ ବର୍ଷାରେ କ୍ଷୟକ୍ଷତି ପାଇଁ ସରକାର ପ୍ରଥମ ଥର ସହାୟତାର ବ୍ୟବସ୍ଥା କରିଛନ୍ତି। ଲକ୍ଷପତି ଦିଦି ବନାଇବାରେ ଓଡ଼ିଶା ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଶିକ୍ଷା କ୍ଷେତ୍ରରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଅଛି। ଶିକ୍ଷାନୁଷ୍ଠାନରେ 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ରାଜ୍ୟ ସରକାରଙ୍କ ବଡ଼ ଉପଲବ୍ଧି ରହିଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। 7000 ପଞ୍ଚାୟତରେ 7000 ମଡେଲ ସ୍କୁଲ ନିର୍ମାଣ କରାଯିବ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଆୟୁଷ୍ମାନ ଯୋଜନା ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ମଧ୍ୟ ନିଆଯାଇଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ପ୍ରସ୍ତୁତି, ଏହିସବୁ ସ୍ଥାନରେ ଲାଗିବ ସିସିଟିଭି। ତେବେ ଆଗକୁ ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା। ଏବେଠାରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ନେଇ ଯୋଜନା ପ୍ରସ୍ତୁତ ହେଲାଣି। ଗତ 2 ବର୍ଷ ହେଲାଣି ଭକ୍ତଙ୍କ ବିନା ଗଡ଼ିଛି ମହାପ୍ରଭୁ ଜଗନ୍ନାଥଙ୍କ ରଥ। କିନ୍ତୁ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ରଥ ଗଡ଼ିବାକୁ ଯୋଜନା ଥିବାବେଳେ ସେପଟେ ପୁରୀ ଜିଲ୍ଲା ପ୍ରଶାସନ ଏବେଠାରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ଯୋଜନା ପ୍ରସ୍ତୁତ ଆରମ୍ଭ କରିଛି। ଏହି ରଥଯାତ୍ରା ଶୃଙ୍ଖଳିତ ଏବଂ ସୁପରିଚାଳନା କରିବା ନିମନ୍ତେ ଅପରାହ୍ନରେ କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଅଛି। ବିଭିନ୍ନ ସୁରକ୍ଷା ବନ୍ଦୋବସ୍ତ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା।
ତେବେ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସିସିଟିଭି ସ୍ଥାପନ, ଟ୍ରାଫିକ୍ ସୁପରିଚାଳନା ନିମନ୍ତେ ରୋଡ୍ ଡିଭାଇଡର, ଡିଲିନେଟର ଏବଂ ଟ୍ରାଫିକ୍ ଜୋନ୍ ବ୍ୟବସ୍ଥା, ସହରର ବିଭିନ୍ନ ସ୍ଥାନରେ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା, ଶୃଙ୍ଖଳିତ ବ୍ୟବସ୍ଥାର ପରିଚାଳନା ଆଦି ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।